ଶିମିଳିପାଳରେ କଳା ମହାବଳ ବାଘର ଭିଡିଓ କ୍ଲିପ୍। IFS Sushant Nanda ଏହାର ଭିଡିଓ କ୍ଲିପ୍ ଟ୍ୱିଟ୍ କରିବା ପରେ ଏହା ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ତେବେ ଶିମିଳିପାଳ ଅଭୟାରଣ୍ୟ ଲାଗି ଏହା ନୂଆ କଥା ନୁହେଁ। 8 ବର୍ଷ ପୂର୍ବରୁ ଶିମିଳିପାଳରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଏଭଳି ବିରଳ ପ୍ରଜାତିର ବାଘର ଚିତ୍ର ଦେଖାଯାଇଥିଲା। ଏହି ପ୍ରଜାତିର ବାଘ ବର୍ତ୍ତମାନ ପର୍ଯ୍ୟନ୍ତ ଶିମିଳିପାଳରେ ରହିଛନ୍ତି ବୋଲି STR ସୂଚନା ଦେଇଛି। ତେବେ ବର୍ତ୍ତମାନ ଏହି ବିରଳ ପ୍ରଜାତିର ବାଘକୁ ନେଇ STR ଲାଗି ଏକ ନୂଆ ଚ୍ୟାଲେଞ୍ଜ ମୁଣ୍ଡ ଟେକିଛି। ତାହା ହେଉଛି ଏହି ବିରଳ ପ୍ରଜାତିର ସଂରକ୍ଷଣ ଏବଂ ବଂଶବୃଦ୍ଧି କରିବା। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସବୁଠାରୁ ବଡ଼ ଓ ସଫଳତମ ସଂରକ୍ଷଣ। ଦୀର୍ଘ ବର୍ଷ ଧରି STR ସହିତ ଜଡ଼ିତ ରହି ବ୍ୟାଘ୍ର ଗଣନା ଏବଂ ସଂରକ୍ଷଣ ନେଇ ଅଭିଜ୍ଞତା ରଖିଥିବା ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ଭାନୁମିତ୍ର ଆଚାର୍ଯ୍ୟ ଏହି ବିରଳ ପ୍ରଜାତିର ବାଘ ସମ୍ପର୍କରେ ବିଭିନ୍ନ ତଥ୍ୟ ରଖିଛନ୍ତି।
ଶିମିଳିପାଳ ପାଇଁ କିଛି ନୂଆ ନୁହେଁ, କାରଣ 1995 ମସିହାରେ ଯେତେବେଳେ ବାଦାମ ପାହାଡ଼ର ପଡ଼ାଗଡ଼ ଗାଁରେ ଗୁହାଳରେ ପଶି ଯାଇଥିଲା, ତାକୁ ଆଦିବାସୀ ସମ୍ପ୍ରଦାୟର ଜଣେ ବ୍ୟକ୍ତି ତୀର ମାରିକି ମାରିଦେଇଥିଲେ। ସେବେଠୁ ଆମେ ଜାଣିବାକୁ ପାଇଛୁ, ତାମାନେ ସେତେବେଳକୁ ମେଚ୍ୟୁର୍ଡ ହେଇଛି, ମାନେ ତା ପୂର୍ବରୁ ସେମାନେ ଶିମିଳିପାଳରେ ତାଙ୍କ ଉପସ୍ଥିତି ଅଛି। ତ ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ବା ନର୍ମାଲ ବାଘକୁ ବି ବଞ୍ଚେଇ ରଖିବା ପାଇଁ କେବଳ ମଣିଷକୃତ, ସେ ଡିପାର୍ଟମେଣ୍ଟର ଷ୍ଟାଫ୍ ହୁଅନ୍ତୁ ବା ଶିକାରୀ ହୁଅନ୍ତୁ, ମଣିଷକୃତ ଡିଷ୍ଟର୍ବାନ୍ସ ଯଦି ବନ୍ଦ କରିଦେଇ ପାରିବେ ବିଭାଗ, ତାହେଲେ ସେଟା ବନ୍ଦ ହେଇଯିବ, ସେଟା ତାଙ୍କ ବଂଶ ବୃଦ୍ଧି ହେଇଯିବ। କାରଣ ସେମାନେ ସାଇଲେନ୍ସ ଆଉ ଭେରି ସେନ୍ସିଟିଭ୍ ତାଙ୍କ ନେଚର ବାଘର। ତେଣୁ ଏ ଡିଷ୍ଟର୍ବାନ୍ସ ପାଇଁ ହିଁ ଆମର ଏଠୁ ବାଘ ମାଇଗ୍ରେଟ୍ ହେଇଯାଉଛନ୍ତି।